କ୍ୟାନ୍ସର ରୋଗୀମାନେ ପ୍ରଥମେ ଡିପ୍ରେସନ୍ ହେଇଯାଆନ୍ତି ଟ୍ରିଟମେଣ୍ଟ କଥା ଶୁଣି, କାରଣ କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ପେନଫୁଲ୍। କିନ୍ତୁ ଏବେ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ଯାହାଦ୍ୱାରା କ୍ୟାନ୍ସର ଟ୍ରିଟମେଣ୍ଟ ସମ୍ଭବ ହେଉଛି ବିନା ପେନ୍ରେ। କେମିତି ଏହା ସମ୍ଭବ, ଆସନ୍ତୁ ଶୁଣିବା।
କ୍ୟାନ୍ସର ଯେତେବେଳେ ଗୋଟେ ପେସେଣ୍ଟକୁ ଆଫେକ୍ଟ କରେ, ସେତେବେଳେ ପେସେଣ୍ଟର ବହୁତ ଗୁଡ଼ିଏ ଫ୍ୟାକ୍ଟର ତାର ଏଇ ପେନ୍କୁ ଡିସାଇଡ଼୍ କରିଥାଏ। କାହିଁକି କ୍ୟାନ୍ସର ଯେତେବେଳେ ପେସେଣ୍ଟ ଜାଣେ ଯେ ମୁଁ କ୍ୟାନ୍ସରରେ ସଫର କରୁଛି, ଫାର୍ଷ୍ଟ ଜିନିଷ ଚିନ୍ତା ଆସେ ଯେ whether I will be cured of cancer, cancer ମୋର ଠିକ୍ ହେବ କି ନାହିଁ, ଆଗକୁ ଯାଇକି ମୁଁ ବଞ୍ଚିବି ନା ନାହିଁ, ଏସବୁ ଟ୍ରିଟମେଣ୍ଟ ମୁଁ କରିପାରିବି କି ନାହିଁ। ସୋ ପେସେଣ୍ଟର ଫିଜିକାଲ୍ ପେନ୍ ସାଙ୍ଗରେ ଗୋଟେ ଇମୋସନାଲ୍ କମ୍ପୋନେଣ୍ଟ ବି ସବୁବେଳେ ଥାଏ, ଯେଉଁଟାକି ଆପଣଙ୍କର ଏ ପେନ୍କୁ ବଢ଼େଇ ଦିଏ। ଏଇ ଯେଉଁ ପେନ୍ ବିଷୟରେ ଆମେ ଡିସ୍କସ୍ କରୁଛେ, ଏଇଟା ହେଉଛି କ୍ରନିକ୍ ପେନ୍। ନର୍ମାଲି ପେନ୍ ଆମେ ଜାଣିଛେ ଦୁଇ ପ୍ରକାରର, ଗୋଟେ ଆକ୍ୟୁଟ୍ ଆଉ କ୍ରନିକ୍। ଆକ୍ୟୁଟ୍ ପେନ୍ ହେଲା ଆପଣଙ୍କର ଯେତେବେଳେ ଗୋଟେ ଜାଗାରେ ମାଡ଼ ବାଜିଲା ବା ଗୋଟେ ଖଣ୍ଡିଆ ହେଲା, ସେ ଜାଗାରେ ଯେଉଁ ପେନ୍ଟା ହୁଏ ସେଟାକୁ କୁହନ୍ତି ଆକ୍ୟୁଟ୍ ପେନ୍। କିନ୍ତୁ ଆକ୍ୟୁଟ୍ ପେନ୍ ଯଦି 3 ମାସ ଭିତରେ ଭଲ ନହେଲା, ଯେଉଁଟାକି ନର୍ମାଲି ଗୋଟେ ଟିସ୍ୟୁ ରିକଭରର ଟାଇମ୍, ତାପରେ ଯେଉଁଟା ବଢ଼ି ବଢ଼ି ଚାଲେ, ସେଟାକୁ ଆମେ କ୍ରନିକ୍ ପେନ୍ ବୋଲି କହୁ। ଏବଂ କ୍ୟାନ୍ସରରୁ ଯେଉଁ ପେନ୍ଟା ଆସେ, ସେଟା ଗୋଟେ ପ୍ରକାର କ୍ରନିକ୍ ପେନ୍। ଏବଂ ଏଇ କ୍ରନିକ୍ ପେନ୍ର ଟ୍ରିଟମେଣ୍ଟଟା ବହୁତ ଡିଫିକଲ୍ଟ ହେଇଥାଏ, ଯଦି ଆମେ ଇନିସିଆଲ୍ ଡେଜ୍ରୁ ହିଁ ତାର ଟ୍ରିଟମେଣ୍ଟ ନ କରିଛେ। ତ ଯେଉଁ ଜାଗାରେ କ୍ୟାନ୍ସର କ'ଣ ଗୋଟେ ନର୍ମାଲ ଟିସ୍ୟୁର ଅଧିକା ଯେତେବେଳେ ଗ୍ରୋଥ୍ ହେଇଯାଏ, ତ ସେ ଜାଗାରେ ଯେତିକି ମାଂସ ରହିବା କଥା ଯଦି ତାଠୁ ଅଧିକା ରହିଲା, ମାନେ ଯେଉଁ ପ୍ରେସର ପଡ଼ିବ ସେଥିଲାଗି। ତ ଟିସ୍ୟୁ ଯୋଗୁଁ ବା ଡିଜିଜ୍ ଯୋଗୁଁ ଆପଣଙ୍କର ନମ୍ବର ୱାନ୍ ପେନ୍ ହେଇପାରିବ। ସେକେଣ୍ଡ ହେଲା, ସେ ରୋଗଟା ଯଦି ଅଲଗା ଜାଗାକୁ ମାଡ଼ିଗଲା, ତାହେଲେ କୌଣସି ନର୍ଭ ବା ଅଲଗା ଆର୍ଟରୀ ଯେଉଁ ଜାଗାକୁ ବି ଆଫେକ୍ଟ କରିବ, ସେ ଜାଗାରେ ମଧ୍ୟ ଗ୍ରୋଥ୍ ହେବ ଏବଂ ସେଠି ପେନ୍ ଉପୁଜିପାରିବ। ନମ୍ବର ଥ୍ରୀ, ଆପଣଙ୍କର ଟ୍ରିଟମେଣ୍ଟ ଯୋଗୁଁ। ଟ୍ରିଟମେଣ୍ଟରେ କ'ଣ ଆସିଲା? ଯଦି ଆପଣଙ୍କର ରେଡ଼ିଓଥେରାପି ଦିଆହେଉଛି ବା କେମୋଥେରାପି ଦିଆହେଉଛି, ସେଥିରେ କିଛିଟା ନର୍ଭ ଟିସ୍ୟୁ ଡ୍ୟାମେଜ୍ ମଧ୍ୟ ହୁଏ, ଯେଉଁଗୁଡ଼ାକ ପରବର୍ତ୍ତୀ କ୍ଷଣରେ ନ୍ୟୁରାଲଜିକ୍ ପେନ୍ ବା ନ୍ୟୁରାଲଜିଆ ହିସାବରେ ଆସିଥାଏ ଏବଂ ନର୍ଭ ରିଲେଟେଡ୍ ପେନ୍ ଉପୁଜିଥାଏ, ଯେଉଁଟାକୁ ଆମେ ୟୁଜୁଆଲି ରେଡ଼ିଏସନ୍ ନ୍ୟୁରାଇଟିସ୍ ବୋଲି ବି ଜାଣିଛେ। ତ ସେସବୁ ପେନ୍ ଉପୁଜିଥାଏ। ତ ଏଇଗୁଡ଼ାକ ମେନ୍ କାରଣ ଯେଉଁଥିରେ କି ଆପଣଙ୍କର ପେନ୍ ଉପୁଜିଥାଏ। ଆଉ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ହେଲା, ଯେହେତୁ ପେସେଣ୍ଟ ଇମୋସନାଲି ଡିଷ୍ଟର୍ବ ଥାନ୍ତି, ସେମାନଙ୍କର ମାନସିକ ସ୍ଥିତି ଠିକ୍ ନଥାଏ, they go into depression and anxiety, ଏସବୁ ଜିନିଷ ଆସେ, ସେଇଟା ଏଇ କ୍ରନିକ୍ ପେନ୍କୁ ବଢ଼େଇ ଦେଇଥାଏ। ତ ସେଟାର ମଧ୍ୟ ଚିକିତ୍ସା ଏ ଟାଇମ୍ରେ ନିହାତି ଦରକାର। ଚିକିତ୍ସା ସାଙ୍ଗରେ କିଛିଟା କାଉନସିଲିଂ ମଧ୍ୟ ନିହାତି ଦରକାର। ତେବେ ଯେତେବେଳେ ବି ଗୋଟେ କ୍ୟାନ୍ସର ରୋଗ ଟ୍ରିଟମେଣ୍ଟ ଷ୍ଟାର୍ଟ ହୁଏ, ସେତେବେଳେ ହିଁ patient pain and palliative care ଡିପାର୍ଟମେଣ୍ଟକୁ ଆସିବା କଥା। କାହିଁକି? ସେଠି ପ୍ରଥମରୁ ଫାର୍ଷ୍ଟ ଜିନିଷ ତ ହେଲା କାଉନସିଲିଂ କରାହୁଏ ପେସେଣ୍ଟର, ଯେଉଁ କାଉନସିଲିଂଟା ନିହାତି ଦରକାର ପେସେଣ୍ଟର ମାନସିକ ସ୍ଥିତିକୁ ଠିକ୍ ରଖିବା ପାଇଁ, ଯେ ଆପଣ ଯଦି ଠିକ୍ ରହୁଛନ୍ତି, ମାନସିକ ଯଦି ଆପଣଙ୍କର ସ୍ଥିତି ଠିକ୍ ଅଛି, ତାହେଲେ ରୋଗକୁ ସାଙ୍ଗରେ ଲଢ଼ିବା ପାଇଁ ଆପଣଙ୍କର ଶକ୍ତି ଆସିବ ଏବଂ ଆପଣଙ୍କର ଇମ୍ୟୁନିଟି ମଧ୍ୟ ତାକୁ ହେଲ୍ପ କରିବ ରୋଗରେ ଲଢ଼ିବା ପାଇଁ। ସେଇଟା ଫାର୍ଷ୍ଟ ଜିନିଷ। କେୟାର ଗିଭରମାନଙ୍କୁ ମଧ୍ୟ ପ୍ୟାଲିଏଟିଭ୍ କେୟାର ୟୁନିଟ୍ରେ ବୁଝାଯାଏ ଯେ ଯେଉଁମାନେ ତାଙ୍କ ପାରିପାର୍ଶ୍ୱରେ ଅଛନ୍ତି, ସେମାନଙ୍କର ଯେମିତି ମାନସିକ ସ୍ଥିତି ଠିକ୍ ରହିବ ଏବଂ ପେସେଣ୍ଟକୁ ସେମାନେ ଯେମିତି ଏନକରେଜ୍ କରିବେ, ସୋ that ଟ୍ରିଟମେଣ୍ଟଟାକୁ ସେ କମ୍ପ୍ଲିଟ୍ କରିପାରିବେ। ତାପରେ ଜିନିଷ ଆସିଲା, ଡେ ୱାନ୍ରୁ କିଛିଟା ମେଡ଼ିସିନ ଦିଆଯାଏ ଯେଉଁଗୁଡ଼ାକ ନର୍ଭକୁ ଆଫେକ୍ଟ କରେ। ମାନେ ଯେମିତି କହିଲେ ଆପଣ ନ୍ୟୁରାଇଟିସ୍ ହୁଏ, ସେ ନ୍ୟୁରାଇଟିସ୍କୁ ପ୍ରିଭେଣ୍ଟ କରିବା ପାଇଁ ପ୍ରଥମ ଦିନରୁ ହିଁ କିଛିଟା ମେଡ଼ିସିନ୍ସ ଦିଆଯାଏ, ଯେଉଁଟା ଆପଣ କଣ୍ଟିନ୍ୟୁ କରିପାରିବେ throughout your treatment. Chemotherapy ହଉ, ରେଡ଼ିଓଥେରାପି ହଉ, ସର୍ଜରୀ ହଉ, ସେ ଟାଇମ୍ରେ ଆପଣ କଣ୍ଟିନ୍ୟୁ କରିପାରିବେ। ତା ପରବର୍ତ୍ତୀ କ୍ଷଣରେ ଯେତେବେଳେ ଆପଣଙ୍କର ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଲା, ଯଦି ତାପରେ ବି ଆପଣଙ୍କର ପେନ୍ ଉପୁଜୁଛି, ତାହେଲେ ଆପଣ ଏଇ ପେନ୍ କ୍ଲିନିକ୍ରେ ହିଁ ତା ପାଇଁ ଧୀରେ ଧୀରେ ଆନାଲଜେସିକ୍ସ ଦିଆଯାଏ। ଆନାଲଜେସିକ୍ ମାନେ ହେଲା ପେନ୍ କିଲର। ସୋ ଏଇ ରୋଗରେ ଯେଉଁ ପେନ୍ କିଲର ଗୁଡ଼ାକ ୟୁଜ୍ କରାଯାଏ ଦୁଇ ପ୍ରକାର। ନର୍ମାଲ ଯେଉଁଗୁଡ଼ା ଏନ୍ଏସ୍ଏଡ୍, ଆକ୍ୟୁଟ୍ ପେନ୍, ଯେତେବେଳେ ସପୋଜ୍ ଆପଣଙ୍କର କ୍ୟାନ୍ସର ସର୍ଜରୀ ହେଲା, ସେଇ ଟାଇମ୍ରେ ଯେଉଁ ପେନ୍ ହେଉଛି ତାକୁ ରୋକିବା ପାଇଁ କିଛିଟା ପେନ୍ କିଲର୍ସ ଦିଆହୁଏ। କିଛିଟା ରିଜନାଲ୍ ଆନାସ୍ଥେସିଆ ଦିଆଯାଏ। ମାନେ ସପୋଜ୍ ମୋର ହାତରେ କିଛି ଗୋଟେ ପ୍ରଭାବ ପଡ଼ିଛି, ତ ଏଇଠି ଗୋଟେ ନର୍ଭ ଅଛି, ତାକୁ ଆମେ ବ୍ଲକ୍ କଲେ ହାତର ପେନ୍ଟା କମିଯାଇପାରିବ। ସେମିତି ଏପିଡ୍ୟୁରାଲ ଆନାସ୍ଥେସିଆ ଅଛି, ଯେଉଁ ଜାଗାରେ ପେନ୍ ହେଉଛି ସେଇଠି ଆମେ ଆନାସ୍ଥେସିଆ ଦେଇକି ଆକ୍ୟୁଟଲି ତାକୁ ପେନ୍ କମେଇ ଦେଇପାରିବା। କିନ୍ତୁ ଯେଉଁମାନଙ୍କର ଯଦି କ୍ୟାନ୍ସର ବଢ଼ିଗଲାଣି, ଟ୍ରିଟମେଣ୍ଟକୁ ଆଉ ମାନୁନି ଏବଂ ସେଇ ଏରିଆରେ ପର୍ଟିକୁଲାରଲି ପେନ୍ ବଢ଼ୁଛି, ମାନି ନିଅନ୍ତୁ ଆପଣଙ୍କର ଗଲ୍ ବ୍ଲାଡରରେ କ୍ୟାନ୍ସର ଅଛି, ତ ସେଇଠି ଆମେ କ'ଣ କରିବା ନା ସେ ଏରିଆର ଟୋଟାଲ ନର୍ଭ କନେକ୍ସନଟାକୁ ହିଁ କାଟି ଦେଇପାରିବା। ଯେମିତିକି ସିଲିଆକ୍ ପ୍ଲେକ୍ସସ୍ ଗୋଟେ ନର୍ଭ ଅଛି ତା ପାଖରେ, ଯେଉଁଟା ବ୍ରେନ୍କୁ ଆପଣଙ୍କର ରିଲେ କରେ। ଆମେ ଯଦି କିଛିଟା ମାତ୍ରାରେ ଆଲକୋହଲ ବା ଏସିଡ୍ ଦେଇକି ତାକୁ ପୋଡ଼ି ଦେଉଛେ, ଡିଜିଜ୍ ତା ଜାଗାରେ ଥିବ, କିନ୍ତୁ ପେସେଣ୍ଟ ଆଉ ପେନ୍ ଫିଲ୍ କରିବନି। ଏଇଭଳିଆ ବହୁତ ଗୁଡ଼ିଏ ନର୍ଭ ଅଛି ଆମର ହେଡ଼୍ ଟୁ ଟୋ, ମୁଣ୍ଡରୁ ନେଇ ଗୋଡ଼ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ନର୍ଭ ଅଛି। ଇଣ୍ଡିଭିଜୁଆଲ ଏରିଆର ଅଲଗା ଅଲଗା ନର୍ଭ ଥାଏ, ଯେଉଁ ନର୍ଭ ଗୁଡ଼ାକୁ ଆମେ ନଷ୍ଟ କରିପାରିବା। କେମିତି? ଗୋଟେ ହେଲା ଆଲକୋହଲ ଦେଇକି, ଯେଉଁଟାକି ଏସିଡ୍ ଭଳିଆ କାମ କରେ।
ଆଉ ଗୋଟେ ଜିନିଷ ହେଲା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଯେଉଁଟା ଏବେର ଟାଇମ୍ରେ ନୂଆ ଏବଂ ଓନ୍ଲି ପେନ୍ କ୍ଲିନିକ୍ରେ ହିଁ ଆଭେଲେବଲ୍ ଥାଏ।